ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ତ ଏବେ ହେଉଛି ଫ୍ରେଣ୍ଡସ୍ ସକାଳର ଟାଇମ୍। ସକାଳୁ ଉଠିକି ମୁଁ ମୋର ସବୁ କାମ ସାରି ସାରିଲିଣି, ପୂଜା କାମ ବାକି। ଏବେ ଯିବି କିଚେନ୍। ସକାଳୁ ଉଠୁ ଉଠୁ ତ ସବୁ କାମ ସାରି କିଚେନ୍କୁ ହିଁ ଯିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ବନେଇଲି, ମାନେ ଆପଣମାନେ ତ ମୋର ମାନେ ସାବିତ୍ରୀର ଭିଡ଼ିଓ ଦେଖିଲେ। ଆକ୍ଚୁଆଲି ଏ ବର୍ଷ ମା ଯାଇଛି ମାମୁଁଙ୍କ ଘରକୁ। ତ ସେଇଠି ମାଇଁ ସବୁ ବଢ଼ିଆ ମାନେ ଘରେ ମାଇଁ ନିଜେ ସବୁ ବସିକି ସାବିତ୍ରୀ ପୂଜା କରନ୍ତି, ଠାକୁର ବସେଇକି। ତ ମୁଁ ମାଆକୁ କହିଥିଲି, ତମମାନେ କେମିତି କ'ଣ ସବୁ ସେଇଠି ପୂଜା କରୁଛ ଆଉ ମୋତେ କିଛିଟା କ୍ଲିପ୍ ମାନେ ସେଣ୍ଡ କରେ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଉ କେମିତି କ'ଣ ସବୁ ପୂଜା କରିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ହିଁ ଆଜି ମାନେ ଭିଡ଼ିଓଟା ମୁଁ ବନେଇକି ଆପଣମାନଙ୍କୁ କହିଦେଲି ଆଉ ମା କେମିତି କ'ଣ ସବୁ ସେଇଠି ପୂଜା କରିଛନ୍ତି ଆଉ ସାବିତ୍ରୀ ପୂଜା ଆପଣମାନେ ଦେଖିବେ, କେମିତି କ'ଣ ହେଇଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ତ ଆସନ୍ତୁ ଦେଖିବା ଭିଡ଼ିଓ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଜଲ୍ଦି ଆସନ୍ତୁ।
ମୁଣ୍ଡ ଆଡ଼େ ପକେଇଦିଅ।
ବ୍ରାହ୍ମଣାନି ଅନ୍ନଦାନ ଜଳଦାନ। ପରେ ସ୍ୱସ୍ଥାନେ ପ୍ରାଗଚ୍ଛ। ଓମ୍ ସାରି ଦୀପ ପାଖରେ ଦୀପ ଦେବତା ସ୍ୱସ୍ଥାନେ ପ୍ରାଗଚ୍ଛ। ଧୂପ ପାଖରେ ଧୂପ ଦେବତା ସ୍ୱସ୍ଥାନେ। ମହାପ୍ରଭୁ ପ୍ରସାଦ କ୍ଷମା କର ହେ ମହାପ୍ରଭୁ, ସକଳ ଇଷ୍ଟ ଖଣ୍ଡନ କର ପ୍ରଭୁ, ମନସ୍କାମନା ପୂର୍ଣ୍ଣ କର ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର, ସକଳ ଇଷ୍ଟ ଖଣ୍ଡନ। ବସ। ଚାଉଳ।
ଆଉ ଗୋଟେ ଉଠିଲେ ବାବା, ହଉଛି ହଉଛି ହଉଛି। ଏଇଟା ଆଗ ଗୋଟେ ଉଠେଇ ଦିଅ, ତାପରେ।